ଭାବେ ବୈଷ୍ଣବ ପାଣିଙ୍କ ଜୟନ୍ତୀ ପାଳିତ କଲେ ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ଦାସ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୌଡ଼ପଡ଼ା ଆଖଣ୍ଡଳମଣି ସାଂସ୍କୃତିକ ସଂସଦ ଓ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବରିଷ୍ଠ କଂଗ୍ରେସ ନେତା ତଥା ପିସିସି କମିଟି ସଭ୍ୟ ଶ୍ରୀ ପ୍ରଦୀପ କୁମାର ଦାସଙ୍କ ବଳିଷ୍ଠ ଉଦ୍ୟମରେ ଅନନ୍ୟ ଓ ଭିନ୍ନ ରୂପରେ ଗୌଡ଼ପଡ଼ାଠାରେ ଗଣକବି ବୈଷ୍ଣବ ପାଣିଙ୍କ 141ତମ ଜୟନ୍ତୀ ଉତ୍ସବ ସହ ପ୍ରତିଭା ପୂଜା ଓ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ଅଞ୍ଚଳରେ ପାଳିତ ବିଭିନ୍ନ ସଂଗଠନଙ୍କ ମଧ୍ୟରେ ଆଜିର ଉକ୍ତ ଗଣକବିଙ୍କ ଜୟନ୍ତୀ କାର୍ଯ୍ୟକ୍ରମଟି ନିଆରା ଓ ଅନନ୍ୟ ରୂପେ ଅନୁଷ୍ଠିତ ହୋଇଥିବାରୁ ଗୌଡ଼ପଡ଼ା ଆଖଣ୍ଡଳମଣି ସାଂସ୍କୃତିକ ସଂସଦ କ୍ଲବ ଓ ବରିଷ୍ଠ କଂଗ୍ରେସ ନେତା ଶ୍ରୀ ପ୍ରଦୀପ ଦାସ ଅଞ୍ଚଳରେ ଭୁରି ଭୁରି ପ୍ରଶଂସାର ପାତ୍ର ସାଜିଛନ୍ତି। ନାଟ୍ୟକାର ମନୋଜ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରାରମ୍ଭରେ ଉଦ୍ଘାଟକ ରୂପେ ସୁସାହିତ୍ୟିକ ତଥା ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ ଯୋଗଦେଇ ଗଣକବି ବୈଷ୍ଣବ ପାଣିଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସ୍ୱରୂପ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ନକୁଳ ନାୟକ, ବରେଣ୍ୟ ଅତିଥି ରୂପେ ମାହାଙ୍ଗା ମାଟିର ସୁଯୋଗ୍ୟ ସନ୍ତାନ ବରିଷ୍ଠ କଂଗ୍ରେସ ନେତା ତଥା ପିସିସି କମିଟି ସଭ୍ୟ ଶ୍ରୀ ପ୍ରଦୀପ କୁମାର ଦାସ, ମୁଖ୍ୟବକ୍ତା ରୂପେ ଡକ୍ଟର ଅଜିତ କୁମାର ମହାପାତ୍ର, ଅନନ୍ୟା ବକ୍ତା ଭାବେ କାର୍ତ୍ତିକ ଚନ୍ଦ୍ର ବରାଳ, ସମ୍ମାନିତ ଅତିଥି ଭାବେ ମତଲୁବ ଅଲି, ସଂସ୍କୃତି ସଂସଦର ଉପଦେଷ୍ଟା ତଥା ସମାଜସେବୀ ଶେଖ ମସୁଦ ଅଲି, ଯୁବ ସମାଜସେବୀ ଶ୍ୟାମସୁନ୍ଦର ସ୍ୱାଇଁ ପ୍ରମୁଖ ଯୋଗଦେଇ ଗଣକବି ବୈଷ୍ଣବ ପାଣିଙ୍କ ସାହିତ୍ୟ, ସଂସ୍କୃତି ଓ ଗୀତିନାଟ୍ୟ ସମାଜ ପାଇଁ ଥିଲା ଏକ ବିରାଟ ଅନୁଭୂତି, ଯାହାକି ଆଜି ବି ଲିପିବଦ୍ଧ। ସମାଜର ସବୁଠାରୁ ତଳ ସ୍ତରରେ ପଡ଼ି ରହିଥିବା ମେହନତି ମଣିଷର ସ୍ୱରକୁ ନାଟକ ମାଧ୍ୟମରେ ଶାଣିତ କରିବାରେ ବୈଷ୍ଣବ ପାଣିଙ୍କ ଅବଦାନ ଥିଲା ଅବିସ୍ମରଣୀୟ ଏବଂ ପ୍ରକୃତ ଗଣ ହୃଦୟକୁ ଛୁଇଁଲା ଭଳି ନାଟକ ରଚନା କରୁଥିଲେ ଗଣକବି ବୋଲି ଅତିଥିମାନେ ମତ କରିଥିଲେ। ଏହି ଅବସରରେ ମନୋହରପୁର ବକ୍ରେଶ୍ୱରୀ କ୍ଲବ ଓ ଗୌଡ଼ପଡ଼ା ଆଖଣ୍ଡଳମଣି ସାଂସ୍କୃତିକ ସଂସଦ ପକ୍ଷରୁ ଗଣକବିଙ୍କ ଲିଖିତ ଦୁଇ ସଙ୍ଗାତ କନ୍ନାର୍ଜୁନ ଗୀତିନାଟ୍ୟ ପରିବେଷଣ କରାଯାଇଥିଲା। ପରେ ଏହି ଅବସରରେ କଳା, ସାହିତ୍ୟ, ସଂସ୍କୃତି ଓ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଅନୁଷ୍ଠାନ ପକ୍ଷରୁ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ମିହିର ମହାନ୍ତି, କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି ଓ ପାଣି ସାହିତ୍ୟ ଗବେଷକ ଡକ୍ଟର ଅଜିତ କୁମାର ମହାପାତ୍ରଙ୍କୁ ମର୍ଯ୍ୟାଦାଜନକ ଗଣକବି ସମ୍ମାନ 2023, ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, କଣ୍ଠଶିଳ୍ପୀ ସୁଶ୍ରୀ ନମିତା ନାୟକଙ୍କୁ ମାହାଙ୍ଗା ଗୌରବ ସମ୍ମାନ 2023, ସ୍ୱର୍ଣ୍ଣପଦକ ପ୍ରାପ୍ତ ଲଳିତଗିରି ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଦମୟନ୍ତୀ ଜେନା, ଓଡ଼ିଶା ମହିଳା କ୍ରିକେଟ ଦଳରେ ସ୍ଥାନ ପାଇଥିବା ଗାୟତ୍ରୀ ଖୁଣ୍ଟିଆଙ୍କୁ ମାହାଙ୍ଗା ପ୍ରତିଭା ସମ୍ମାନ 2023ରେ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ଦୀପକ ମହାନ୍ତି, କଂଗ୍ରେସ ନେତା ସଂଗ୍ରାମ ସାମଲ, ପୂର୍ବତନ ବ୍ଲକ କଂଗ୍ରେସ ସଭାପତି ଦିଲୀପ କୁମାର ରାଉତ, ସଞ୍ଜୟ ବେହେରା, ଅମିୟ ବିଶ୍ୱାଳ, ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଶେଖ ସଦାମଙ୍କ ସହ ଶହ ଶହ ସଂଖ୍ୟକ କଂଗ୍ରେସ କର୍ମୀ ଓ ଅଞ୍ଚଳ ବୁଦ୍ଧିଜୀବୀମାନେ ଧୀରଚିତ୍ତରେ ଶେଷ ପର୍ଯ୍ୟନ୍ତ ଉକ୍ତ କାର୍ଯ୍ୟକ୍ରମଟିକୁ ଉପଭୋଗ କରିଥିଲେ। ଗୌଡ଼ପଡ଼ା ଆଖଣ୍ଡଳମଣି ସାଂସ୍କୃତିକ ସଂସଦ କ୍ଲବର ସଭାପତି ପଞ୍ଚାନନ ଜେନା, ସମ୍ପାଦକ ସଞ୍ଜୟ କୁମାର ଜେନା, ନିରଞ୍ଜନ ଜେନା, ସୌମ୍ୟରଞ୍ଜନ ଜେନା, ରାଜେଶ ଜେନା, ବିଶ୍ୱରଞ୍ଜନ ଜେନା, ବିଜୟ କୁମାର ଜେନା, ପ୍ରଭାତ କୁମାର ଜେନା, ସୁକାନ୍ତ କୁମାର ଜେନା, ସନ୍ତୋଷ କୁମାର ଜେନା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ପୂର୍ଣ୍ଣମାତ୍ରାରେ ସହଯୋଗର ହାତ ବଢ଼ାଇଥିଲେ। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଚଳିଗଲା। ଏ ଲକ୍ଷେ ଯୋଜନକୁ ବୀର କାୟା ବିସ୍ତାରିଲା। ଏ କିରିକିରା ରାତ ଦେଇ ସର ଚାଲିଗଲା।
ଆଜି ଗଣକବି ବୈଷ୍ଣବ ପାଣିଙ୍କ ଯେଉଁ 141ତମ ଜୟନ୍ତୀ ସମାରୋହ ପାଳନ କରୁଛି ଆଖଣ୍ଡଳମଣି ସାଂସ୍କୃତିକ ସଂସଦ, କ'ଣ ମନ୍ତବ୍ୟ ରଖିବେ?
ଆଜି 141ତମ ଜନ୍ମ ଜୟନ୍ତୀ ବୈଷ୍ଣବ ପାଣିଙ୍କର ଆଖଣ୍ଡଳମଣି କ୍ଲବ ଗୌଡ଼ପଡ଼ାଠାରେ ଅନୁଷ୍ଠିତ ହେଉଛି। ଏ କ୍ଲବ ପ୍ରତିବର୍ଷ କରେ। ଏ କରୋନା ଫରୋନା ସକାଶେ ମୁଁ ପ୍ରତିବର୍ଷ ମଧ୍ୟ ଏଠି ସାମିଲ ହୁଏ, ଛୋଟିଆ କିନି କରୁଥିଲୁ। ଏ ବର୍ଷ ନିଷ୍ପତ୍ତି କଲୁ ଟିକେ ବଡ଼ କିନି କରିବା ପାଇଁ। କ୍ଲବର ସବୁ ପିଲା ଆମ ଘରେ ପହଞ୍ଚିଲେ ଏବଂ ନିଷ୍ପତ୍ତି ହେଲା ଟିକେ ବଡ଼ କିନି କରିବା ପାଇଁ। ଏବଂ ଆପଣ ବୈଷ୍ଣବ ପାଣିଙ୍କ ବିଷୟରେ କ'ଣ କହିବି? ବୈଷ୍ଣବ ପାଣିର କାଳଜୟୀ କବିତା ସୃଷ୍ଟି କରି ଯାଇଛନ୍ତି, ଗୀତିନାଟ୍ୟ ସୃଷ୍ଟି କରି ଯାଇଛନ୍ତି, ଚମ୍ପୁ ସୃଷ୍ଟି କରି ଯାଇଛନ୍ତି। ସେ କାଳଜୟୀକୁ 141 ବର୍ଷ ହେଲାଣି ଲୋକ ଭୁଲି ପାରୁନାହାନ୍ତି। ଏଇଟା ଗୋଟେ ବୈଷ୍ଣବ ପାଣିର ପରିବାର ଲୋକ କେହି କରୁନାହାନ୍ତି, ବୈଷ୍ଣବ ପାଣିର ଲୋକ କେହି କରୁନାହାନ୍ତି, ବୈଷ୍ଣବ ପାଣିର ଘର ଲୋକ କେହି କରୁନାହାନ୍ତି, ସାହି ପଡ଼ିଶା କେହି କରୁନାହାନ୍ତି, ଗାଁ ଲୋକ ବି କରୁନାହାନ୍ତି। କିନ୍ତୁ ବୈଷ୍ଣବ ପାଣି ଯେଉଁ ସୃଷ୍ଟି କରି ଯାଇଛନ୍ତି ଯେଉଁ କବିତା, କାଳଜୟୀ କବିତା, ତାକୁ ଲୋକ ମନେ ରଖିବେ ମାହାଙ୍ଗାବାସୀ ଏବଂ ଓଡ଼ିଶାବାସୀ ମନେ ରଖିବେ। ତାଙ୍କର ଏ ଅନୁଷ୍ଠାନ, ଏ ତାଙ୍କର ଯେଉଁ ଜନ୍ମ ଜୟନ୍ତୀ ପ୍ରତିବର୍ଷ ପାଳନ ହେବ।
ସାର୍, ଆଜି ଗଣକବି ବୈଷ୍ଣବ ପାଣିଙ୍କ ଯେଉଁ 141ତମ ଜନ୍ମ ଜୟନ୍ତୀ ପାଳନ ହେଉଛି ଗୌଡ଼ପଡ଼ା ଠାରେ, ଆପଣ ବି ଯୋଗ ଦେଇଛନ୍ତି, ଗଣକବିଙ୍କ ବାବଦରେ ସଂକ୍ଷେପ।
ଗଣକବି ବୈଷ୍ଣବ ପାଣି ଜଣେ ମହାନ ଆତ୍ମା, ମହାପୁରୁଷ, ଜଣେ ନାଟ୍ୟକାର, ବରିଷ୍ଠ ଆଉ ବିଶିଷ୍ଟ, ବିଶାଳ ଆଜିର ଦିନରେ ମାହାଙ୍ଗାର ଗୌଡ଼ପଡ଼ାରେ ଗଣକବିଙ୍କର ଜୟନ୍ତୀ ଆଉ ଗଣକବି ସମ୍ମାନରେ ମୁଁ ସମ୍ମାନିତ ହେଇଛି। ଇଏ ମୋ ପାଇଁ ଗୌରବର କଥା। ଗଣକବି ସମ୍ମାନ ଗୋଟିଏ ବଡ଼ ସମ୍ମାନ। ଓଡ଼ିଆରେ ଯେତିକି ସମ୍ମାନ ଆମେ ଯଦି ହିସାବ କରିବା, ଗଣକବି ସମ୍ମାନ ଏକ ନମ୍ବରରେ ରହିବ, ଆଗ ଧାଡ଼ିରେ ରହିବ। ତେଣୁ ଏ ସମ୍ମାନରେ ମୋତେ ମାହାଙ୍ଗାବାସୀ ସମ୍ମାନିତ କରିଛନ୍ତି, ସେଥିପାଇଁ ମୁଁ ମାହାଙ୍ଗାବାସୀଙ୍କ ପାଖରେ ଚିର କୃତଜ୍ଞ। ଆଉ ଗଣକବି ବୈଷ୍ଣବ ପାଣିଙ୍କର ଆହୁରି ପ୍ରସାର ହଉ, ତାଙ୍କର ଚରିତ ଆଉ ତାଙ୍କର ଜୀବନୀ, ବାକି ତାଙ୍କର ନାଟକ ମାଧ୍ୟମରେ ଆହୁରି ତାଙ୍କ ଲେଖା ସବୁ ନାଟକ ମାଧ୍ୟମରେ ହଉ, ଆଶା କରୁଛି ଏତିକି। ଭାଇ ହେରିକା ଅଛନ୍ତି, ଭାଇମାନେ ସମସ୍ତେ।
କଳା ଜୀବନରେ ଗଣକବି କେମିତି ଇନ୍ସପାୟାର କେମିତି?
ହଁ, ମୁଁ ଗଣକବିଙ୍କ, ମୁଁ ଯେତେବେଳେ ନୂଆ ନୂଆ କ୍ୟାରିୟର କରିବା ପାଇଁ ଆସିଥିଲି, ସେତେବେଳେ ଏତେ ହିଟ୍ ହେଇନଥାଏ, ମାର୍କେଟରେ ଲୋକ କେହି ଜାଣିନଥାନ୍ତି। କେତୋଟି ଗୀତରେ ମାର୍କେଟ ମୋତେ ଚିହ୍ନିଥାଏ, ଶ୍ରୀଚରଣ ମହାନ୍ତି ଜଣେ କଣ୍ଠଶିଳ୍ପୀ ବୋଲି। ତା ପରେ ପରେ ସାବିତ୍ରୀ ମ୍ୟୁଜିକ୍ ତରଫରୁ ଗୋଟେ କ୍ୟାସେଟ୍ ତିଆରି ହେଲା, କେବଳ ଗଣକବିଙ୍କର ଲେଖା, 8ଟି ଯାକ ଗୀତ ହେଇଥିଲା। 8ଟି ଯାକ ଗୀତକୁ ଶରତ ନାୟକ ସ୍ୱର କରିଥିଲେ। ବାକି 8ଟି ଯାକ ଗୀତରୁ ମୁଁ 4ଟି ଖଣ୍ଡେ ଗୀତ ଗାଇଥିଲି। ହାତୀ ମୁହାଁ ଜଗନ୍ନାଥ, ଛାଡ଼ ମାଡ଼ଖିଆ ବୁଦ୍ଧି ହୁଏ, ମିଛେ ନୀଳାଚଳ ନାଥ, ଆଉ ଏଇ 3ଟି ଗୀତ ମୁଁ ଗାଇଥିଲି। ଆଉ ସେ ଗୀତ ତାର ଅନ୍ୟମାନେ କମ୍ପାନୀ ଯେତେବେଳେ କରିଥିଲେ ଗଣକବିଙ୍କର ଲେଖା, ମୁଁ ସେତେବେଳେ ଭାବୁଥିଲି ଏଇ ପିଲାଦିନେ ଗଣକବିଙ୍କର ନାଟକ କରୁଥିଲି, କିନ୍ତୁ ମୋର ସୌଭାଗ୍ୟ ଆସି ଗଣକବିଙ୍କର ଗୀତ ଗାଇବାକୁ ମୋତେ ପଡ଼ିଲା। ଆଉ ଗଣକବିଙ୍କର ମୁଁ ଚରିତ ପଢ଼ିଛି, ଅଳ୍ପେ ହଉ ଯାହା ବି ପଢ଼ିଛି। ଆଉ ସବୁବେଳେ ମୋତେ ଇଚ୍ଛା ହୁଏ ଯେ ସେଇ ସମୟ ଆସନ୍ତା କି, ଗଣକବି ରୁହନ୍ତେ କି, ଗଣକବି ଆସନ୍ତେ କି, ଆମେମାନେ ଥାଆନ୍ତୁ କି। କିନ୍ତୁ ସେ ସମୟ ତ ଆଉ ଆସିବନି। କିନ୍ତୁ ମୁଁ ଗଣକବିଙ୍କର ଚରିତ ପଢ଼ିଲା ବେଳେ ଭାବ ବିହ୍ୱଳ ହେଇଯାଏ। ଆଉ ସେ ତତ୍କାଳୀନ ପରିସ୍ଥିତି, ପରିବେଶ ଆଉ ଚିତ୍ର ମୋ ଆଖି ଆଗରେ ଝଲସିଯାଏ।
ଗଣକବି ବୈଷ୍ଣବ ପାଣିଙ୍କର 141ତମ ଜୟନ୍ତୀ ମାହାଙ୍ଗାରେ ଯେଉଁ ଆଜି ଅନୁଷ୍ଠିତ ହେଉଛି, ଆପଣ ଯୋଗ ଦେଇଛନ୍ତି। ଗଣକବିଙ୍କ ସମ୍ବନ୍ଧରେ କ'ଣ କହିବେ ଏବଂ ଅନୁଷ୍ଠାନ ସମ୍ବନ୍ଧରେ କ'ଣ କହିବେ?
ଗଣକବି ହେଲେ ଲୋକ ସଂସ୍କୃତିର ଏକ ଉଦାହରଣ। ଲୋକ କଥା, ଲୋକ ସଂସ୍କୃତି ଏବଂ ମାହାଙ୍ଗା ମାଟିରେ ସେ ସମୟରେ ସେ ଲୋକମାନଙ୍କୁ, ସମାଜକୁ ସବୁବେଳେ ଜାଗ୍ରତ କରି ରଖିଥିଲେ ତାଙ୍କ ଗୀତିନାଟ୍ୟ ମାଧ୍ୟମରେ। ଏକାଧାରରେ ସେ ସମାଜ ସଂସ୍କାରକ ବି ଥିଲେ, କାହିଁକିନା ସମାଜକୁ ଠିକ୍ ରାସ୍ତାରେ ନେବା ଏବଂ ନେବା ପାଇଁ ଲୋକଙ୍କୁ ଆକର୍ଷିତ କରିବା ପାଇଁ ତାଙ୍କୁ ଗୀତିନାଟ୍ୟ ମାଧ୍ୟମ ବି ଗ୍ରହଣ କରିଥିଲେ, ଯେଉଁଟାକି ଏବେ ଉଚ୍ଚ ପ୍ରଶଂସିତ ହେଇଛି। ଖାଲି ଓଡ଼ିଶା ନୁହେଁ, ଓଡ଼ିଶାର ଲୋକ କଥା, ଲୋକ ସଂସ୍କୃତିକୁ ଯଦି କେହି ଉଚ୍ଚ ପ୍ରଶଂସା କରିବ, ଉଚ୍ଚ ପ୍ରଶଂସା କରାଯାଏ, ତାହେଲେ ଗଣକବି ବୈଷ୍ଣବ ପାଣି। ତାଙ୍କର ଶବ୍ଦ, ଭାଷାକୋଷ ଏବଂ ଲୋକଙ୍କୁ ଲୋକଙ୍କ ଭାଷାରେ କହି ଆକୃଷ୍ଟ କରି ସମାଜକୁ, ବିପଥଗାମୀ ସମାଜକୁ ପ୍ରକୃତରେ ଠିକ୍ ରାସ୍ତାକୁ ନେଇ ଆସିବାର ମାଧ୍ୟମ ସେ ତିଆରି କରିଥିଲେ ଏବଂ ଯାହାକୁ ଆମ ଓଡ଼ିଶା ସଂସ୍କୃତି ଯେଉଁଠି ଆଜି ଶିକ୍ଷା ଲାଭ କରୁଛି। ସେଥିପାଇଁ ଆପଣମାନେ ଜାଣିଛନ୍ତି, ଆଜିକାଲି ଯେଉଁମାନେ ଅଧ୍ୟାପକ PhD କରୁଛନ୍ତି, ତାଙ୍କର ସେ ପାଠ ପଢ଼ିନଥିଲେ, କିନ୍ତୁ ତାଙ୍କର ଲେଖା ଏତେ ଉତ୍କୃଷ୍ଟ ଥିଲା, ଶବ୍ଦ ଏତେ ସରଳ ଶବ୍ଦ ଭାଷା ପ୍ରୟୋଗ କରି ସମାଜକୁ ଏତେ ଆକର୍ଷିତ କରୁଥିଲେ, ସେଥିପାଇଁ ମଧ୍ୟ PhD ଲାଭ କରୁଛନ୍ତି ଆମର ଛାତ୍ରମାନେ ବର୍ତ୍ତମାନ ତାଙ୍କୁ ଗବେଷଣା କରି ତାଙ୍କର ପ୍ରକୃତ ଜ୍ଞାନ, ତାଙ୍କର ଅର୍ଥ, ତାଙ୍କର ସମାଜ ପ୍ରତି ଅବଦାନ ସେଥିରୁ ପ୍ରକୃତ ଅନୁନୟ କରାଯାଉଛି। ଯେତେବେଳେ ମତୁଲ ବାବୁ ଥିଲେ, ସେ ସବୁବେଳେ ଗଣକବିଙ୍କୁ କିଭଳି ଖାଲି ମାହାଙ୍ଗାରେ ନୁହଁ, ଆମେ ବି କଥା ହେଉଥିଲୁ ସବୁବେଳେ, ସେ ବି କଥା ହୁଅନ୍ତି ଆମ ସହିତ ଆଲୋଚନା ହୁଅନ୍ତି। ସେ ସାରା ରାଜ୍ୟରେ ନେଇଥିଲେ ଏବଂ ବର୍ତ୍ତମାନ ସବୁ ତ ବୀର ପୁରୁଷଙ୍କର, ପୁରୁଷମାନଙ୍କର ଯେଉଁମାନଙ୍କର ଆଦର୍ଶ ଓଡ଼ିଶାବାସୀ ପ୍ରଭାବିତ, ସେମାନଙ୍କର ତ ଏଇ ମାହାଙ୍ଗା ମାଟି, ଏଇ ଅଞ୍ଚଳ ହିଁ ସେମାନେ ସବୁ ଜନ୍ମ। ଇଏ ତାଙ୍କର ଏପର୍ଯ୍ୟନ୍ତ ନ ହେବାଟା ଦୁଃଖଦାୟକ। ମୁଁ ଭାବୁଛି ସରକାର ଏଥିପାଇଁ ତୁରନ୍ତ ଧ୍ୟାନ ଦେବା ଦରକାର। ସେ ମାଟିକି ଆଗେ ଗଣକବି ଯେ ଭାଷା ବି ବୁଝିବା ଦରକାର। ଲୋକଭାଷା, ଲୋକ ସଂସ୍କୃତିକି ବଞ୍ଚେଇବାକୁ ରଖିହେଲେ ଗଣକବି ସବୁଦିନେ ବଞ୍ଚି ରହିବେ ଲୋକଭାଷା, ଲୋକ ସଂସ୍କୃତି ପାଇଁ। ତେଣୁ ସରକାର ସେଥିପାଇଁ ସଚେତନ।